ପ୍ରିୟାତ୍ମନ୍ ସପ୍ରେମ ଜୟ ଜୀବ ଆଦିମୁନୀଶ୍ୱର ଯୋଗେଶ୍ୱର ପରମ ପୂଜ୍ୟ ସତ୍ୟ ସମ୍ରାଟ ସଦ୍ଗୁରୁଦେବ ଶିବମୁନିଙ୍କର ବଚନାମୃତ। ନିରୋଗ ରହିବାର ଅଦ୍ଭୁତ ମାର୍ଗ। ଅତି ଆଶ୍ଚର୍ଯ୍ୟଜନକ ବିଷୟ ଏହିକି ଯେ ସ୍ୱୟଂ ନିରୋଗ, ନିର୍ବିକାର, ନିରାମୟ ତାହାରି ମନରେ ସଂଶୟ ଉପୁଜୁଛି କି ମୁଁ ରୋଗୀ। ଯାହାକୁ ବ୍ୟାଧି ସ୍ପର୍ଶ ମଧ୍ୟ କରିପାରେନା, ଯାହାକୁ ସ୍ମରଣ କରି ରୋଗ ସ୍ୱୟଂ ନିରୋଗ ହୋଇଯାଏ, ସେ ଯଦି ନିଜକୁ ରୋଗୀ ମଣେ, ଏହାଠାରୁ ବଳି ଆଶ୍ଚର୍ଯ୍ୟର ଘଟଣା ଏ ଦୁନିଆରେ ଆଉ କ'ଣ ହୋଇପାରେ? ଯଦି ନିରୋଗ, ନିର୍ବିକାର, ନିରାମୟ ଏବଂ ଶୁଦ୍ଧ ବୁଦ୍ଧ ତଥା ପରମ ପବିତ୍ର ପୁରୁଷ ନିଜକୁ ରୋଗୀ ମଣେ, ତାହା କ'ଣ ଏକ ପ୍ରକାରର ପାପ ନୁହେଁ? ଏହି ପାପର ଫଳସ୍ୱରୂପ ହିଁ ମନୁଷ୍ୟ ରୋଗୀ ହୋଇଯାଉଛି। ରୋଗ ନ ହୋଇ ମଧ୍ୟ ଯେ ନିଜକୁ ରୋଗୀ ମଣେ, ସେ ଯଦି ରୋଗଗ୍ରସ୍ତ ହୋଇଥାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ସଂସ୍କୃତର ଏହି ପ୍ରସିଦ୍ଧ ଶ୍ଳୋକ ସର୍ବଥା ସତ୍ୟ। ଆଧୁନିକ ବିଜ୍ଞାନ ମଧ୍ୟ ଭାବନାର ବିଚିତ୍ର ପ୍ରଭାବ ଦ୍ୱାରା ଆଶ୍ଚର୍ଯ୍ୟାନ୍ୱିତ। କେବଳ ଏତିକି ନୁହେଁ, ଆଧୁନିକ ବିଜ୍ଞାନ ଓ ମନସ୍ତତ୍ତ୍ୱର ଯେତିକି ଉନ୍ନତି ହେଉଛି, ଭାବନାର ମହିମା ସେତିକି ପ୍ରକଟିତ ହେବାରେ ଲାଗିଛି। ଭାବନା ଦ୍ୱାରା ହିଁ ରୋଗୀ ନିରୋଗ ହୋଇପାରିବ ଏବଂ ନିରୋଗ ରୋଗୀ ହୋଇଯାଇପାରିବ। ମହା ମହା ଅସାଧ୍ୟ ବ୍ୟାଧି, ଯାହାକି କୌଣସି ଔଷଧ ଦ୍ୱାରା ଉପଶମ ହେଉନାହିଁ, ଅଥବା ଯେଉଁ ରୋଗୀମାନଙ୍କୁ ଦୁନିଆରେ ବଡ଼ ବଡ଼ ଡାକ୍ତର ଓ କବିରାଜମାନେ ଶେଷ ବାଣୀ ଶୁଣାଇ ଦେଇଛନ୍ତି, ସେମାନେ ମଧ୍ୟ ଭାବନା ଦ୍ୱାରା ଆରୋଗ୍ୟ ଲାଭ କରିପାରିବେ। ଭାବନାରେ ଏପରି ଶକ୍ତି ଅଛି ଯେ ଆମେ ଦୃଢ଼ ବିଶ୍ୱାସର ସହିତ ଯଦି ଭାବନା କରୁ, ମୁଁ ନିରୋଗ, ମୁଁ ନିରାମୟ, ଆମ୍ଭେ ନିଶ୍ଚୟ ନିରୋଗ ଏବଂ ନିରାମୟ ହୋଇଯିବା। ଆଶ୍ଚର୍ଯ୍ୟର ବିଷୟ ଏହିକି ପ୍ରକୃତରେ ଆମ୍ଭେ ରୋଗୀ ନୋହୁଁ, ସ୍ୱରୂପତଃ ଆମ୍ଭେ ନିରୋଗ ନିର୍ବିକାର। ତାହେଲେ ଆମ୍ଭେ ନିଜକୁ ରୋଗୀ ମଣିବା କାହିଁକି? ତୁମେ ଶୁଦ୍ଧ, ବୁଦ୍ଧ, ପରମ ପବିତ୍ର ଓ ନିରାମୟ ବୋଲି ନିଜକୁ ବିଶ୍ୱାସ କର, ଦେଖିବ ସମସ୍ତ ରୋଗ ତୁମ୍ଭ ନିକଟରୁ ଛାଡ଼ି ପଳାଇଯିବ। ଦେଖି ଅତି ଆଶ୍ଚର୍ଯ୍ୟ ଲାଗେ କି ସିଂହ ନିଜକୁ ଶୃଗାଳ ପ୍ରତ୍ୟୟ କରୁଛି, ଦେବତା ନିଜକୁ ରାକ୍ଷସ ଜ୍ଞାନ କରୁଛନ୍ତି ଏବଂ ଶୁଦ୍ଧ ବୁଦ୍ଧ ପରମ ପବିତ୍ର ଆତ୍ମା ନିଜକୁ ଅପବିତ୍ର ମଣୁଛି, ପ୍ରଭୁ ନିଜକୁ ଭୃତ୍ୟ ଜ୍ଞାନ କରୁଛି। ସ୍ୱଭାବତଃ ଯେ ନିରୋଗ ବଳବାନ, ସେ ନିଜକୁ ରୋଗୀ ଶକ୍ତିହୀନ ଜ୍ଞାନ କରୁଛି। ତୁମ୍ଭେ କହିପାର, ଆତ୍ମା ନିରୋଗ ବୋଲି ମୁଁ ମଧ୍ୟ ବିଶ୍ୱାସ କରୁଛି, କିନ୍ତୁ ଶରୀର କିପରି ନିରୋଗ ହୋଇପାରିବ? ଠିକ୍ ଅଛି, ବର୍ତ୍ତମାନ ବିଚାର କରାଯାଉ ଏ ଶରୀରଟି କ'ଣ? ଏ ଶରୀର ତୁମ୍ଭର କଳ୍ପନା ପ୍ରସୂତ। ଏ ଶରୀର ତୁମ୍ଭର ଅଧୀନସ୍ଥ। ଏହା ପୂର୍ଣ୍ଣ ରୂପେ ଏକ ମନ୍ମୟୀ ବସ୍ତୁ। ତୁମ୍ଭର ଇଚ୍ଛାଶକ୍ତି, will power, ଯେତେବେଳେ ଚାହିଁବ ଏହାକୁ ଠିଆ କରାଇ ପାରିବ ଏବଂ ଯେତେବେଳେ ଚାହିଁବ ଏହାକୁ ବସାଇ ପାରିବ। ତୁମ୍ଭର ହାତ ଯଷ୍ଟି ଖଣ୍ଡକୁ ଉଠାଇଥାଏ, ଭାର ମଧ୍ୟ ଉତ୍ତୋଳନ କରିଥାଏ, କିନ୍ତୁ ଏହି ହାତକୁ ଉଠାଇବା ନିମିତ୍ତ ତା ମଧ୍ୟରେ କୌଣସି ହାତ ନଥାଏ। ଯଦି ପ୍ରଶ୍ନ ହେବ, ଏତେ ବଡ଼ ହାତକୁ, ପାଦକୁ ଏବଂ ଏ ସମଗ୍ର ଶରୀରକୁ କିଏ ସଞ୍ଚାଳିତ କରୁଅଛି? ଉତ୍ତର ମିଳିବ, ଇଚ୍ଛାଶକ୍ତି। ଏ ସମଗ୍ର ଶରୀର ଇଚ୍ଛାଶକ୍ତିର ରାଜ୍ୟ। ଏ ଶରୀରର କର୍ତ୍ତା ଆମ୍ଭର ମନ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଯୋଗ ବା ମେସମେରିଜିମ୍ ଦ୍ୱାରା ଏହି ମନକୁ ଶରୀରରୁ ପୃଥକ୍ କରିଦେଉଥିବା ଅବସ୍ଥାରେ ଏହି ଶରୀର ଉପରେ ଛୁରୀ ଚାଲିଗଲେ ମଧ୍ୟ କୌଣସି ଯନ୍ତ୍ରଣା ଉପଲବ୍ଧି ହେବ ନାହିଁ। ଯୋଗ ତ ଅନେକ ଦୂରର କଥା, ଶୋଇଗଲା ପରେ କ'ଣ ହୁଏ ଚିନ୍ତା କର। ଶୋଇବା ପୂର୍ବରୁ ଶରୀରରେ ଯଦି ପୀଡ଼ା ଥାଏ, ଶୋଇଗଲା ପରେ ତାହା ଆଉ ଜଣାପଡ଼େ ନାହିଁ। ସମସ୍ତ ଶରୀର ମନର ଅଧୀନ। ତୁମ୍ଭେ ଯେତେବେଳେ ମୁଁ ରୋଗୀ ବୋଲି ବିଶ୍ୱାସ କର, ସେତେବେଳେ ଯାଏଁ ଏ ଶରୀର ରୋଗଗ୍ରସ୍ତ ହୋଇଥାଏ। ମନ ଶରୀରର ସଂଗଠକ। ଯଦି ତୁମ୍ଭେ ମନରେ ଭାବନା କର ତୁମ୍ଭେ ନିରୋଗ ନିରାମୟ, ଦେଖିବ ତୁମ୍ଭେ ନିରୋଗ ନିରାମୟ ହୋଇଯିବ। ରାଜଚକ୍ରବର୍ତ୍ତୀଙ୍କ ବାସଗୃହ ବା ନିଜସ୍ୱ ପ୍ରକୋଷ୍ଠ କେବେ ହେଲେ ଭଗ୍ନ ବା ଜରାଜୀର୍ଣ୍ଣ ହୋଇ ରହି ନପାରେ। ପବିତ୍ର ବିଚାର ସମ୍ପନ୍ନ ବ୍ୟକ୍ତି କେବେ ହେଲେ ଅପବିତ୍ର ସ୍ଥାନରେ ବାସ କରିପାରିବେ ନାହିଁ। ତୁମ୍ଭେ ଆତ୍ମା ପବିତ୍ର ବୋଲି ବିଶ୍ୱାସ କରୁଅଛ, ତାହେଲେ ଏ ଶରୀର ଯାହାକି ଆତ୍ମାର ବାସସ୍ଥଳୀ ଅପବିତ୍ର ହୋଇପାରେ କି? ତୁମ୍ଭେ ଆତ୍ମାକୁ ଈଶ୍ୱର ଜ୍ଞାନ କରୁଅଛ। ତୁମ୍ଭେ ବ୍ରହ୍ମଜ୍ଞାନୀ। କେବେ କ'ଣ ଈଶ୍ୱରଙ୍କ ଶରୀର ରୋଗୀ, ଅଶୁଦ୍ଧ ଓ ଅପବିତ୍ର ହୋଇପାରେ? କେବେ ନୁହେଁ। ଆତ୍ମା ବା ପରମାତ୍ମା ସର୍ବଦା ନିର୍ବିକାର ଏବଂ ପରମ ପବିତ୍ର। ତାଙ୍କର ବାସସ୍ଥଳୀ ଶରୀର କେବେ ହେଲେ ରୋଗୀ, ବିକାରଯୁକ୍ତ ହୋଇପାରେନା। ପରମାତ୍ମାଙ୍କ ଶକ୍ତି ସମ୍ପର୍କରେ ତୁମ୍ଭେ ଅବହିତ। ତୁମ୍ଭେ ମଧ୍ୟ ସ୍ୱୀକାର କରୁଛ, ପରମାତ୍ମାଙ୍କ ଶକ୍ତି ରାଜଚକ୍ରବର୍ତ୍ତୀଙ୍କ ଶକ୍ତିଠାରୁ ମଧ୍ୟ ଅଧିକ। ତାହେଲେ ତୁମ୍ଭେ ନିଜକୁ ଦୁଃଖୀ କାହିଁକି ମଣୁଛ? ପୂର୍ବରୁ କହିଛୁ, ସମ୍ରାଟଙ୍କର ନିଜସ୍ୱ ପ୍ରକୋଷ୍ଠ ଭଗ୍ନ ଜରାଜୀର୍ଣ୍ଣ ହୋଇ ରହିପାରେନା। ତାହେଲେ ଏହି ପରମାତ୍ମାଙ୍କର ବାସସ୍ଥାନ, ତାଙ୍କରି ଗୃହ କ'ଣ କେବେ ହେଲେ ବ୍ୟାଧିଗ୍ରସ୍ତ ବା ବିକାରଯୁକ୍ତ ହୋଇ ରହିପାରେ? କେବେ ନୁହେଁ। ତାହେଲେ ଏହା ବ୍ୟାଧିଗ୍ରସ୍ତ ଜଣାପଡ଼ିବାର କାରଣ କ'ଣ? ତୁମ୍ଭର ଭାବନା ହିଁ ଏହାର କାରଣ। ତୁମ୍ଭେ ରୋଗୀ ନ ହୋଇ ମଧ୍ୟ ନିଜକୁ ରୋଗୀ ଜ୍ଞାନ କରୁଅଛ। ଏହା ହିଁ ତୁମ୍ଭର ରୋଗର କାରଣ। ମୋତେ ରୋଗ କଲବଲ କରି ପକାଉଛି, ମୁଁ ବଡ଼ ରୋଗୀ, ଏହି ଭାବନା ହିଁ ତୁମ୍ଭକୁ ରୋଗୀ ସଜେଇଛି। ତୁମ୍ଭେ କହିପାର, ଭାବନା ଦ୍ୱାରା କ'ଣ ହେବ? ଯେତେବେଳେ ରୋଗ ଭୋଗିବ, ସେତେବେଳେ ଜାଣିବ ଭାବନା ଦ୍ୱାରା ରୋଗ ଦୂରେଇ ଯାଏନା। ଏହି ପ୍ରକାରର ଅମଙ୍ଗଳ ବିଚାର ରୋଗକୁ ଆହୁରି ଅସାଧ୍ୟ କରିଦିଏ। କେବେ ହେଲେ ଏପରି ଚିନ୍ତା କର ନାହିଁ। ବିଶ୍ୱାସ କର ବା ନ କର, ଭାବନାର ଅପରିମିତ ଶକ୍ତି ଅଛି। ସ୍ୱୟଂ ତୁମ୍ଭର ଏ ଅନୁଭବ ଅଛି। ତୁମ୍ଭେ କହିପାର, ଭାବନାର ଶକ୍ତି ଅଛି ବୋଲି ଆମ୍ଭେ ମଧ୍ୟ ମାନୁଛୁ, କିନ୍ତୁ କେବଳ ଭାବନା ଦ୍ୱାରା କେହି ସୁସ୍ଥ ହୋଇ ପାରିବେ ନାହିଁ। ଏହି ବିକାର ହିଁ ରୋଗ, ଏହା ହିଁ ରୋଗର କାରଣ। ଏଇଠାରେ ହିଁ ତୁମ୍ଭର ଦୁର୍ବଳତା। ଏହାଦ୍ୱାରା ହିଁ ତୁମ୍ଭର ଭାବନା ତୁମ୍ଭର ରୋଗଗୁଡ଼ିକୁ ଭଲ କରିପାରିବ ନାହିଁ। ଭାବନାର ଶକ୍ତି ଉପରେ ବିଶ୍ୱାସ ଆଣ। ଭାବନା ସର୍ବଦା ରୋଗ ଭଲ କରିପାରିବ। ଭାବନା କର ଏବଂ ଦୃଢ଼ ବିଶ୍ୱାସର ସହିତ ଭାବନା କର, ମୁଁ ନିରୋଗ। ତୁମ୍ଭର ସମ୍ପୂର୍ଣ୍ଣ ଶରୀର ନିରୋଗ ହୋଇଯିବ। କିନ୍ତୁ ବିଶ୍ୱାସର ସହିତ ଭାବନା କରିବା ଦରକାର। କେବଳ ବିଶ୍ୱାସ ନୁହଁ, ଦୃଢ଼ ବିଶ୍ୱାସ ସହିତ ଭାବନା କରିବା ଦରକାର। ବିଶ୍ୱାସ ଯେତେ ଦୃଢ଼ ହେବ, ଭାବନା ସେତେ ଶକ୍ତିଶାଳୀ ହେବ। ବ୍ୟାୟାମ କଲେ ଶରୀର ଯେପରି ପୁଷ୍ଟ ହୁଏ, ଠିକ୍ ସେହିପରି ଦୃଢ଼ ବିଶ୍ୱାସ ସହିତ ଏକାଗ୍ର ଚିତ୍ତରେ ଭାବନା କଲେ ମନ ପୁଷ୍ଟ ହୋଇଥାଏ। ଯେଉଁ କଥା ଆମ୍ଭେ ଇଚ୍ଛା କରିଥାଉ, ଆମ୍ଭେ ବାରମ୍ବାର ସେଇ କଥା ଭାବନା କରିଥାଉ। ବାରମ୍ବାର ଭାବନା କରିବା ଦ୍ୱାରା ଆମ୍ଭର ମନ ଶକ୍ତିଶାଳୀ ହୋଇଥାଏ। ମନ ଶକ୍ତିଶାଳୀ ହେବା ସଙ୍ଗେ ସଙ୍ଗେ ଶରୀର ଉପରେ ତାର ପ୍ରଭାବ ଅଧିକରୁ ଅଧିକ ପଡ଼ିବ ଏବଂ ଶକ୍ତିଶାଳୀ ମନ ଯାହା ଚାହିଁବ ସେହିପରି ହେବ। ମନ ଏବଂ ବିଚାର ଦୁଇଟି ଯାକ ଗୋଟିଏ ବସ୍ତୁ ଏବଂ ଆମ୍ଭ ବିଚାରର ଗତି ଯେଉଁପରି ହେବ, ଆମ୍ଭର ଶରୀର ସେହିପରି ହୋଇଯିବ। ଅମଙ୍ଗଳ ବିଚାର ହିଁ କ୍ଷଣକ ମାତ୍ରେ ଆମ୍ଭକୁ ବ୍ୟାଧିଗ୍ରସ୍ତ କରିଦେଇପାରେ। ଯଦି ଅମଙ୍ଗଳ, ଅଶୁଭ, ଅସତ୍ୟ, ବିରୁଦ୍ଧାତ୍ମକ ବିଚାର ଆମ୍ଭକୁ ବ୍ୟାଧିଗ୍ରସ୍ତ କରିଦେଇପାରେ, ତାହେଲେ ଉତ୍ତମ, ଉଚ୍ଚ, ଶୁଭ ଏବଂ ସତ୍ୟ ବିଚାର ଆମ୍ଭକୁ ନିରୋଗ କରିପାରିବ ନାହିଁ କାହିଁକି? ବିଚାର, ଭାବନା, ସଂକଳ୍ପ ଏବଂ ମନ ନିରାକାର ହୋଇଥିଲେ ମଧ୍ୟ ଶୂନ୍ୟ ବା ଅବସ୍ତୁ ନୁହନ୍ତି। ଏଗୁଡ଼ିକ ଏପରି ବସ୍ତୁ ଯେ ସଂସାରର ସକଳ ପ୍ରକାରର ସାକାର ଏବଂ ନିରାକାର ପଦାର୍ଥ ଏହାରି ଦ୍ୱାରା ହିଁ ରଚିତ। ନିରାକାର ମନ ବା ବିଚାର ସ୍ୱୟଂ ହିଁ ସ୍ଥୂଳ ସଂସାର ଏବଂ ଶରୀର ରୂପ ଧାରଣ କରିଥାଏ। ସେଥିପାଇଁ ଏଗୁଡ଼ିକ ଉପରେ ତାର ପ୍ରଭାବ ଯଥେଷ୍ଟ ରହିଛି, କାରଣ ଏଗୁଡ଼ିକ ସେଥିରୁ ସୃଷ୍ଟି। ଏହାର ଭଲ ଓ ମନ୍ଦ ଦୁଇଟିଯାକ ଅବସ୍ଥା ଏହି ମନର ବିକାର ଏବଂ ଭାବନାର ଅଧୀନ।